ସାଗର ଦେବ ପଠେଇଛନ୍ତି। ତୁମେ ମୋ ପାଇଁ ଟିକେ ବିଶ୍ରାମ କର, ଆଉ କିଛି ଫଳମୂଳ ଖାଇ ତାପରେ ତୁମେ ଯାତ୍ରା ଯାଅ।
ଆମ ପୁରେ ବିପତ୍ତି ଫଳ ମୂଳ ଖାଇ କରି। ସର୍ବସୁଖେ ଗମନ କରିବ ଲଙ୍କାପୁରୀ। ହନୁମନ୍ତ କହି ଶୁଣି ମାଗିଲି ବର, ଶ୍ରୀରାମ କାର୍ଯ୍ୟରେ ମନ ଉଦ୍ବେଗ।
ହେ ଗିରିବର ପ୍ରଭୁ, ଶ୍ରୀରାମଚନ୍ଦ୍ରଙ୍କ କାର୍ଯ୍ୟରେ ମନ ମୋର ଉଦ୍ବେଗ ହୋଇଛି। ତେଣୁକରି ତୁମ୍ଭେ ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ସାହାଯ୍ୟ ହୋଇଥିବାରୁ ତୁମକୁ ମୁଁ ନମସ୍କାର।
ଅଙ୍ଗୁଳିରେ ଛୁଇଁ ତାର ଭାର ହରି ନେଲେ। ଆକାଶ ମାର୍ଗରେ ପୁଣ ପଥ ବାହି ଗଲେ। ଆଉ କେତେ ଦୂର ଯେତେ ବୀର ସୀତାକୁ ଦେଖି ଜଳେ ଥାଇ ରାକ୍ଷସୁଣୀ ବିସ୍ତାରିଲା ପାଟି। ହନୁମାନ ଛାୟା ଯୋଉ ରାକ୍ଷସୀ ଧରିଲା, ଆକାଶ ମାର୍ଗରେ ବୀର ଚଳି ନ ପାରିଲା। ଦେଖି ବସନ୍ତ ପକ୍ଷୀ ସୀତାକୁ ଧରି ରହି ସିଂହ ରହି। ରାକ୍ଷସୀ ହନୁମାନକୁ ଚଢ଼ି ଦେଲା। ଫାଡ଼ି ମାରୁତି ଶୂନ୍ୟ ଚଳିଗଲା। ସର୍ବେ କଲେ ଦେବତା। ହନୁମନ୍ତ ପର ଶେଷ ହେଲେ ସୁବଳରେ। ଦେଖିଲେ ସେ ସୁବଳୟା ପର୍ବତର ଶୋଭା। ଦେଖି ହନୁମନ୍ତ ମନ ଲୋଭା। ତାକୁ ନେଇ କେତେ ବିଚାର କରଇ। ନରେନ୍ଦ୍ର
ଏହା କି ଅପୂର୍ବ ଜାଗା! ଫଳମୂଳ, ଅନେକ ଫଳ ଏ ପର୍ବତ ସୁବଳୟାଗିରିରେ ଫଳି ରହିଛି। ପୁଣି ଏ ଲଙ୍କାଗଡ଼ ଭିତରକୁ ମୁଁ କିପରି ପ୍ରବେଶ କରିବି? ଏହା ତ 84 ଯୋଜନକୁ ପ୍ରାଚୀର ବଢ଼ିଛି।
କହନ୍ତି ଚନ୍ଦ୍ରଶେଖର, ଶୁଣ ଗୋ ଗୌରୀ। ହନୁମନ୍ତ ରହିଲା ଯେ, ହନୁମନ୍ତ ରହିଲା ଯେ